ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କମଲନାଥ। କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କମଲନାଥଙ୍କର ଅଗ୍ନି ପରୀକ୍ଷା ରହିଥିବା ଯାହା କୁହାଯାଉଥିଲା ଏବଂ ସନ୍ଧ୍ୟା 5ଟା ସୁଦ୍ଧା ବହୁମତର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଆଶଙ୍କା କରାଯାଉଥିଲା ଯେ ଆସ୍ଥା ଭୋଟ ପୂର୍ବରୁ ହୁଏତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି କମଲନାଥ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କମଲନାଥ, କିନ୍ତୁ ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବା ସାମ୍ବାଦିକ ସମ୍ମିଳନୀ ଜରିଆରେ ବିଜେପିକୁ ଘେରିଛନ୍ତି କମଲନାଥ କିଛି ସମୟ ପୂର୍ବରୁ, ଯାହାର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଥିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ କମଲନାଥଙ୍କ ଇସ୍ତଫା, ବିଧାୟକମାନେ ଇସ୍ତଫା ଦେବା ପରେ ଯେଉଁ ଅଙ୍କ ଗୋଳମାଳିଆ ହେବା କଥା କୁହାଯାଉଥିଲା ଏବଂ ଏହାରି ଭିତରେ ଅନେକ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଇସ୍ତଫା ଦେଇଥିଲେ, ଦଳରୁ କଂଗ୍ରେସରୁ ବାହାରି ଯାଇଥିଲେ, ବିଜେପିରେ ସାମିଲ ହୋଇଥିଲେ ଏବଂ ତାଙ୍କ ସହିତ କିଛି ବିଧାୟକ ମଧ୍ୟ ଯାଇଥିଲେ। ପ୍ରଥମେ ଦଳ ଅଭିଯୋଗ ଆଣିଥିଲା, କଂଗ୍ରେସ ଅଭିଯୋଗ ଆଣିଥିଲା ଯେ ଚାପଗ୍ରସ୍ତ କରି ବିଧାୟକମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି, କିନ୍ତୁ ତାପରେ ପରେ କିଛି ଫଟୋ ଅଭିଯୋଗ ବି ଆସିଥିଲା ଯେ କଂଗ୍ରେସ ପକ୍ଷରୁ ସେମାନଙ୍କୁ ଚାପ ପ୍ରୟୋଗ କରାଯାଉଛି। କିନ୍ତୁ ଏହାରି ଭିତରେ ଯେଉଁ ଆଶଙ୍କା ରହିଥିଲା ଯେ ଆସ୍ଥା ଭୋଟ ପୂର୍ବରୁ କମଲନାଥ ହୁଏତ ଇସ୍ତଫା ଦେଇପାରନ୍ତି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି ଏବଂ ଇସ୍ତଫା ଦେଇଛନ୍ତି କମଲନାଥ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆଶଙ୍କା କରାଯାଉଥିଲା ଯେ ହୁଏତ ଫ୍ଲୋର ଟେଷ୍ଟ ପୂର୍ବରୁ କିମ୍ବା ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇପାରନ୍ତି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି, କ'ଣ କହିବେ?
ନାଇଁ, ସେଥିରେ ଆଉ କିଛି ଏଇଟା ଆଗରୁ ତ ହିଁ ଆଶା କରାହଉଥିଲା ଯେ ଥରେ ଏଇ 22 ଜଣ ସଦସ୍ୟ ଇସ୍ତଫା ଦେଲା ପରେ ଏଇ ଯୋଉ 6 ଜଣଙ୍କର ଇସ୍ତଫା ମନ୍ତ୍ରୀମାନଙ୍କର ପ୍ରଥମେ ଗ୍ରହଣ କରିଥିଲେ ବାଚସ୍ପତି, ଆଉ 16 ଜଣଙ୍କର ହେଇନଥିଲା ଏବଂ ସେମାନଙ୍କର ଆଶା ଥିଲା ଯେ ୟାଙ୍କ ଭିତରୁ କିଛି ଜଣ ଆସିବେ, କିନ୍ତୁ ସେ ପାଇଁ ସମସ୍ତ ଚେଷ୍ଟା ବିଫଳ ହେଇଥିଲା। ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ କିଛି ସହାୟତା କରିନାହିଁ ବା କୌଣସି ସହାୟତା ପ୍ରଶ୍ନ ଉଠୁନି ଏବଂ ସେ ଲୋକମାନେ ମଧ୍ୟ ବିଭିନ୍ନ ଭିଡିଓ ମେସେଜ ଦ୍ୱାରା ଜଣାଇଲେ ଆମେ ଫେରିବାର ନାହିଁ, ଆମ ଇସ୍ତଫା ଗ୍ରହଣ କରାଯାଉ। ଏବଂ ଏ କ୍ଷେତ୍ରରେ ବାଚସ୍ପତିଙ୍କ ପାଖରେ ଅନ୍ୟ ଉପାୟ ନଥିଲା। କାଲି ସୁପ୍ରିମକୋର୍ଟର ଘଟଣା ପରେ ବାଚସ୍ପତି କାଲି ସେମାନଙ୍କ ଇସ୍ତଫା ପତ୍ର ଗ୍ରହଣ କରିକି ଗଲେ ଏବଂ ଇସ୍ତଫା ପତ୍ର ଗ୍ରହଣ କଲା ପରେ ଯଦି ମଧ୍ୟପ୍ରଦେଶ ବିଧାନସଭା ଆସନ ଦେଖାଯାଏ, ସଂଖ୍ୟା ଦେଖାଯାଏ, କଂଗ୍ରେସର ଆଉ ସଂଖ୍ୟାଲଘୁ ପୁରାପୁରି ସ୍ପଷ୍ଟ ହେଇଗଲା। ଯଦି ଏକଥା ପ୍ରଥମରୁ ଜଣା ପଡୁଥିଲା, କିନ୍ତୁ ଏତେ ଦିନ କାଳ ସେ ତାକୁ ଅଟକେଇକି ରଖିଲେ ଗୋଟେ ଆଶା ବାନ୍ଧି ଯେ ଏଇ ଯୋଉ ଚେଷ୍ଟା ଚାଲିଛି ସେମାନଙ୍କୁ କ୍ୟାପ୍ଟିଭ କରି ରଖାହେଇଛି, ସେମାନଙ୍କ ଭିତରୁ କିଛି ଜଣଙ୍କୁ ସେ ଆଣିପାରିବେ, କିନ୍ତୁ ତାହା ସମ୍ଭବ ହେଲାନି। ତାହା ସମ୍ଭବ ନହେଲା ପରେ ଆଉ ଫ୍ଲୋର ଟେଷ୍ଟର ମାନେ କିଛି ନାହିଁ। ଫ୍ଲୋର ଟେଷ୍ଟ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ଫଳରେ ବର୍ତ୍ତମାନ ନୂଆ ସରକାର ପାଇଁ ବିଜେପି ନେତୃତ୍ୱରେ ସେଠି ନୂଆ ସରକାର ହବ, ଆଜି ହବ କି କାଲି ହବ କହିପାରିବିନି, କିନ୍ତୁ ଭାବୁଛି ବିଜେପି ନେତୃତ୍ୱରେ ସରକାର ହବ ଏବଂ ଶିବରାଜ ସିଂ ଚୌହାନ ହୁଏତ ପୁଣି ବିଧାୟକ ଦଳର ନେତା ନିର୍ବାଚିତ ହେଇପାରନ୍ତି, ତାଙ୍କୁ ମଧ୍ୟ କରାଯାଇପାରିବ, କାହାକୁ କରାଯାଇପାରିବ ରାଜ୍ୟପାଳ କତିକି ଏମାନେ ପ୍ରସ୍ତାବ ଦେଇ ଗଲା ପରେ ଜଣାପଡିବ। କିନ୍ତୁ କମଲନାଥ ସରକାରଙ୍କର ଯେ ଅବସାନ ହେଇଛି, କମଲନାଥଙ୍କୁ ଇସ୍ତଫା ଦେବାକୁ ପଡିବ, ସିଏ ଗତକାଲିଠୁ ସ୍ପଷ୍ଟ ହେଇଯାଇଥିଲା। ସିଏ ଏତେ ସମୟ ରଖିଲେ ଏଇଥିପାଇଁକା ଏବଂ ଏମାନଙ୍କର ଯେତେ ପ୍ରକାର ଉଦ୍ୟମ ସେ କରିଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ କୌଣସି ବିଶେଷ ରିହାତି ତାଙ୍କୁ ମିଳିଲା ନାହିଁ।
ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଥିଲେ
ଏବଂ ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଲେ ଯେ ରାଜ୍ୟପାଳ ଯୋଉ ଫ୍ଲୋର ଟେଷ୍ଟ ପାଇଁ କହୁଛନ୍ତି, ରାଜ୍ୟପାଳଙ୍କର ସେ କ୍ଷମତା ଅଛି, ରାଜ୍ୟପାଳଙ୍କ କ୍ଷମତା ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ କହିପାରିବେ ଏବଂ କାଲି ମଧ୍ୟ ସୁପ୍ରିମକୋର୍ଟ କହିଲା ଆଜି ଫ୍ଲୋର ଟେଷ୍ଟ ସମ୍ମୁଖୀନ ହୁଅ। ସେଇ କ୍ଷେତ୍ରରେ ସିଏ ବିଧାୟକମାନଙ୍କ ଇସ୍ତଫା ସିଏ କାଲି ଗ୍ରହଣ କରିନେଲେ। ଏଇ ସବୁ ଆସନ ଗୁଡ଼ିକ ଯୋଉଗୁଡ଼ିକ ଆସନ ଖାଲି ହେଇଗଲା ବର୍ତ୍ତମାନ 22ଟି ଆସନ, ଏଇ 22ଟି ଆସନରେ ଯାହା କର୍ଣ୍ଣାଟକ ଫର୍ମୁଲା ଅନୁସାରେ ବିଜେପି ସରକାର ହେଲା ପରେ ସେଠି ଉପନିର୍ବାଚନ ହେବ। ସେ ଉପନିର୍ବାଚନ ଏଇ ଯୋଉ 22 ଜଣ ଯାଇଛି ତାଙ୍କୁ ବିଜେପି ଟିକେଟରେ ସେମାନେ ଇଲେକ୍ସନ ଲଢିବେ। ଯଦି ବିଜେପି ଟିକେଟରେ ଇଲେକ୍ସନ ଲଢିଲା ପରେ ଲୋକମାନେ ତାକୁ ଏଣ୍ଡୋର୍ସ କରନ୍ତି, ଯାହା କର୍ଣ୍ଣାଟକରେ ଆମେ ଦେଖିଲେ, ତାହେଲେ ଆଙ୍କର ଆଉ କିଛି କହିବାର ନାହିଁ। ଯଦି ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରନ୍ତି ଯେ ଆମେ ତାଙ୍କୁ ଭୋଟ ଦେଇଥିଲୁ କଂଗ୍ରେସରେ, ଆପଣମାନେ ଯୋଉ ଦଳ ବଦଳ କଲେ ଆମେ ତାକୁ ଗ୍ରହଣ କରୁନି, ସେଭଳି ଯଦି ମେସେଜ ମଧ୍ୟପ୍ରଦେଶରୁ ଆସେ ତାହେଲେ ପରିସ୍ଥିତି ବଦଳିପାରେ। କିନ୍ତୁ ମୁଁ ଭାବୁନି ସେଭଳି ପରିସ୍ଥିତି ଆସିବ ବୋଲି। କିନ୍ତୁ ଯାହାହେଲେ ମଧ୍ୟ ସେ ଗୋଟେ 3 ମାସ 4 ମାସର ବ୍ୟବଧାନ ନିଶ୍ଚୟ, 3 ମାସର ବ୍ୟବଧାନ ନିଶ୍ଚୟ ଘଟିବ ଏବଂ ଏଇ ମନ୍ତ୍ରୀମାନଙ୍କ ଭିତରୁ ଅଧିକାଂଶଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦିଆଯିବ ଯେ ତାଙ୍କୁ ନୂଆ ସରକାର ମଧ୍ୟ ମନ୍ତ୍ରୀ କରାଯିବ। ଇଏ ଗୋଟେ ସଙ୍କଟ ହେଇପାରେ ବିଜେପି ପାଇଁକା, ଯାହା ମଧ୍ୟ କର୍ଣ୍ଣାଟକରେ ମଧ୍ୟ ହେଇଛି। ଏଇଠି ମଧ୍ୟ ସେ ସଙ୍କଟ ହବ, କାରଣ କର୍ଣ୍ଣାଟକରେ, ମଧ୍ୟପ୍ରଦେଶରେ ବିଜେପି ଲୋକମାନେ ମଧ୍ୟ ଚାହୁଁଛନ୍ତି ମନ୍ତ୍ରୀ ହେବା ପାଇଁ। ତେଣୁ ସେଥିରେ ଗୋଟେ ସଙ୍କଟ ହେଇପାରେ। ତେଣୁ ତା ସତ୍ତ୍ୱେ ଯେହେତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି ତାଙ୍କର ନେତା, ଯିଏକି ବର୍ତ୍ତମାନ ରାଜ୍ୟସଭାକୁ ଯିବେ, ଯିଏକି ହୁଏତ ଯେତେବେଳେ ଏପ୍ରିଲରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ର କ୍ୟାବିନେଟରେ ମଧ୍ୟ ସ୍ଥାନ ପାଇଯିବେ ବୋଲି କୁହାଯାଉଛି, ସେ ଏମାନଙ୍କୁ ଏକାଠି ରଖିବାରେ ତାଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆଲୋଚନା କରୁଥିଲେ। କମଲନାଥ ଆଜି ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦେଇଛନ୍ତି। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ କମଲନାଥ। ପ୍ରେସମିଟ୍ରେ ଇସ୍ତଫା ଦେବା ନେଇ ଘୋଷଣା ମଧ୍ୟ କରିଛନ୍ତି ଏବଂ ବହୁମତ ପୂର୍ବରୁ ବା ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଛନ୍ତି କମଲନାଥ। ଏହାରି ଭିତରେ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ମଧ୍ୟ ଘେରିଛନ୍ତି। ନିଲାମୀ କିମ୍ବା କୌଣସି ସଉଦାର ରାଜନୀତି କରନ୍ତି ନାହିଁ, ଏନେଇ ମଧ୍ୟ କମଲନାଥ କହିଛନ୍ତି ଏବଂ ଜନତାଙ୍କୁ ମଧ୍ୟ ସେ ସମ୍ବୋଧନ କରିଛନ୍ତି। ଏହାରି ଭିତରେ ସନ୍ଧ୍ୟା 5ଟା ସୁଦ୍ଧା ଯେତେବେଳେ ବହୁମତର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଠିକ୍ ଏହାରି ଭିତରେ ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ନେଇ ଘୋଷଣା କରିଛନ୍ତି କମଲନାଥ। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବା ନେଇ ସୂଚନା ଦେଇଛନ୍ତି ମଧ୍ୟ।
मैंने ये तय किया है कि आज मैं राज्यपाल को अपना इस्तीफा दूंगा और इसका कारण एक ही है, जिन सिद्धांतों और मूल्यों का पालन मैंने किया, मैं वो नीलामी और सौदे की राजनीति में कभी पड़ा। मैंने साफ और स्पष्ट राजनीति करी, मैंने मूल्यों की राजनीति करी और मैंने हमेशा कहा, और पूरा मीडिया और पूरी जनता गवाह कि 15 साल के भारतीय जनता पार्टी के कार्यकाल में कोई नहीं मेरे ऊपर उंगली उठा सका। मेरे 40 साल में जब मैं सांसद रहा, कोई मेरे ऊपर उंगली नहीं उठा सका। मैंने तो सदन में कहा था कि भारतीय जनता पार्टी के कार्यकाल में मैंने किसी मंत्री को या मुख्यमंत्री को कभी फोन नहीं किया, कभी निजी काम के लिए, कभी किसी सिफारिश के लिए मैंने फोन नहीं किया। अगर मैंने किया तो छिंदवाड़ा के विकास के लिए किया। ये तो मैंने सदन में कहा था और इन मूल्यों का मैं पालन हमेशा करता रहूंगा। यही मेरी मजबूती है, यही मेरी शक्ति है। मेरे कांग्रेस परिवार के हर सदस्य, मेरे कांग्रेस परिवार के हर सदस्य का जो हमारा प्यार का संबंध है, प्यार का संबंध है, हम सब मिलकर आगे आने वाले समय की चुनौतियों का सामना करेंगे।
ଇସ୍ତଫା ପତ୍ର ଦେବାକୁ ବାହାରିଲେ କମଲନାଥ। ବର୍ତ୍ତମାନ ସମୟର ଯାହା ତାଜା ସୂଚନା, ଦିନ 1ଟା ସୁଦ୍ଧା ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ କମଲନାଥ। ପ୍ରେସମିଟ୍ରେ ଇସ୍ତଫା ଦେବା ନେଇ ସେ ଘୋଷଣା କରିଛନ୍ତି ଏବଂ ଏହାରି ଭିତରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କମଲନାଥ। ବହୁମତ ସାବ୍ୟସ୍ତ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଦିନ 1ଟା ସୁଦ୍ଧା ରାଜ୍ୟପାଳଙ୍କ ନିକଟରେ ପହଞ୍ଚି ଇସ୍ତଫା ପତ୍ର କମଲନାଥ ଦେବେ, ଏନେଇ ସୂଚନା ରହିଛି। ଏହାରି ଭିତରେ ବିଜେପିକୁ ମଧ୍ୟ ଘେରିଛନ୍ତି। ନିଜର ନୀତିକୁ ସେ ଭଲ ପାଆନ୍ତି ଏବଂ ନୀତିକୁ ଆଧାର କରି ରାଜନୀତି କରନ୍ତି, କିନ୍ତୁ କୌଣସି ସଉଦା କରନ୍ତି ନାହିଁ ରାଜନୀତିରେ। ଏନେଇ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମତ ରଖିଥିଲେ କମଲନାଥ ଏବଂ ପରେ ପରେ ନିଜର ଇସ୍ତଫା ନେଇ ମଧ୍ୟ ଘୋଷଣା କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ଇସ୍ତଫା ଦେବା ପାଇଁ ସେ ବାହାରି ସାରିଛନ୍ତି। ଦିନ 1ଟା ସୁଦ୍ଧା ରାଜ୍ୟପାଳଙ୍କୁ ଭେଟିବେ ଏବଂ ଇସ୍ତଫା ପତ୍ର ଦେବେ। ପ୍ରେସମିଟ୍ରେ ଇସ୍ତଫା ଦେବା ନେଇ ଘୋଷଣା ମଧ୍ୟ କରିଛନ୍ତି କମଲନାଥ।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ କମଲନାଥଙ୍କ ଇସ୍ତଫା। ବିଧାୟକଙ୍କ ଇସ୍ତଫା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦଳ ଛାଡ଼ିବା ପରେ ମଧ୍ୟପ୍ରଦେଶର ଅଙ୍କ ଗୋଳିଆ ହୋଇଯାଇଥିଲା ଏବଂ ଏହାରି ଭିତରେ ବିଧାୟକମାନଙ୍କୁ ହୋଟେଲରେ ମଧ୍ୟ ରଖାଯାଇଥିଲା। ଏହାକୁ ନେଇ ଏକ ବଡ଼ ବା ଏକ ବହୁଦିନ ପର୍ଯ୍ୟନ୍ତ ଏକ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଏହାରି ଭିତରେ ଯଦି ଆମେ ଦେଖିବା, ଆଜି ଇସ୍ତଫା ଦେଇଛନ୍ତି କମଲନାଥ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ବିଜେପି ନେତା ସୁରତ ବିଶ୍ୱାଳ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି କମଲନାଥ, କିନ୍ତୁ ଏହାରି ଭିତରେ ବିଜେପି ବିରୋଧରେ ଅନେକ ଗୁଡ଼ିଏ ଅଭିଯୋଗ ବି ଆଣୁଛନ୍ତି।
ହଁ, କଥା ହଉଛି କଂଗ୍ରେସର ଏଇଟା ହଉଛି ଗୋଟେ ପାରମ୍ପରିକ ଅଭ୍ୟାସ, ଅଭିଯୋଗ କରିବାଟା। ଯାହା କଲେ ବି ସେ ତ ଅଭିଯୋଗ କରିବେ। ନିଜ ଦୋଷ ଦେଖିପାରେ ନାହିଁ କଂଗ୍ରେସ। 100 ବର୍ଷର ଦଳର ଅବସ୍ଥା କାହିଁକି ଏମିତି ବିପର୍ଯ୍ୟସ୍ତ ହଉଛି, ତାକୁ ଆତ୍ମସମୀକ୍ଷା ନ କରି ୟାକୁ ତାକୁ ଦୋଷ ଦେବାଟା କଂଗ୍ରେସର ଏଇଟା ହଉଛି ଗୋଟେ ପୁରୁଣା ଅଭ୍ୟାସ। ମୁଁ କହିବାକୁ ଆପଣଙ୍କୁ ଚାହୁଁଛି, ମିଛ କଥା କହିକିରି କଂଗ୍ରେସ ମଧ୍ୟପ୍ରଦେଶରେ ସରକାରକୁ ଆସିଥିଲା ଏବଂ କିଛି ସଂଖ୍ୟାରେ ଅଧିକ ଥିଲେ ମଧ୍ୟ ଭୋଟରେ ଭାରତୀୟ ଜନତା ପାର୍ଟି ତ ଅଧିକ ଭୋଟ ପାଇଥିଲା ମଧ୍ୟପ୍ରଦେଶରେ କଂଗ୍ରେସ ଅପେକ୍ଷା। ଏବଂ ସବୁଠୁ ବଡ କଥା, ଯୋଉ ଯୋଉ କଥା ସରକାରକୁ ଆସିଥିଲେ, ବିଜୁଳି ଅଧା କରିବୁ, ଅଧିକ ରେଟରେ କିଣିବୁ, ଯାହା ଯାହା କହିକିରି ଆସିଥିଲେ, ସେ କଥା କାର୍ଯ୍ୟାନ୍ୱୟନ କରିବାର କୌଣସି ଲକ୍ଷଣ ବି ଦେଖାଗଲା ନାହିଁ। ଏବଂ ତାଙ୍କର ମନ୍ତ୍ରୀମାନେ ଏଇ କାର୍ଯ୍ୟାନ୍ୱୟନ ହେଇପାରୁନାହିଁ, ଯାହା କହିଥିଲା ସରକାର ତାହା କରୁନାହିଁ, ତା ପ୍ରତିବାଦରେ ଇସ୍ତଫା ଦେଲେ। ତାକୁ ତ ଉତ୍ତର ଦେବା ଦରକାର କଂଗ୍ରେସ। କାହିଁକି ତାଙ୍କ ମନ୍ତ୍ରୀମାନେ କହିଲେ, ନେତୃତ୍ୱ ଉପରେ ଆସ୍ଥା କାହିଁକି ହରେଇଲେ ଏବଂ ସରକାର ଯୋଉ କଥା ପ୍ରତିଶ୍ରୁତି ଦେଇକିରି ଆସିଥିଲା ତାକୁ ପାଳନ କଲା ନାହିଁ ବୋଲି ଏକଥା କହିକିରି ଇସ୍ତଫା ଦେଲେ। ୟାଠୁ ବଡ କଥା କଣ? ତାଙ୍କ ଦଳର ନେତାମାନେ ତ ଏକଥା କହିଲେ ଯେ ଆମ ଦଳର ନେତାମାନେ କଥା ପ୍ରତିଶ୍ରୁତି ଦେଇକିରି ଭୋଟ ପାଇଥିଲେ, ସେ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି, କାର୍ଯ୍ୟାନ୍ୱୟନ କରୁନାହାନ୍ତି। ଇଏ ୟାଠୁ ବଡ ସାର୍ଟିଫିକେଟ କଣ ଦରକାର? କଂଗ୍ରେସ ଜୀବନ ବିକଳରେ, ଯୋଉ ଭୋକ ବିକଳରେ ତାଟିଆ କାମୁଡି କଥା, ସେମିତି ଅଭିଯୋଗ କରୁଛି କେବଳ।
ତେବେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯଦି ଏହାର ଭିତରେ ଆମେ ଦେଖିବା, ଯେଉଁ ତଥ୍ୟ ଆପଣ ମଧ୍ୟ କହୁଛନ୍ତି ବା ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ କଂଗ୍ରେସର ଅଭିଯୋଗ କରିବା ହେଉଛି ପ୍ରକୃତି। ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆପଣଙ୍କର ଆଲୋଚନା ପାଇଁ। ଏହାର ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ କମଲନାଥ ବାହାରି ସାରିଛନ୍ତି, ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବେ ଏବଂ ନିଜର ଇସ୍ତଫା ପତ୍ର ଦେବେ, ଯାହାକୁ ନେଇ ସେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ହଁ, ହ୍ୟାଲୋ।
ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କମଲନାଥ। ଏହାରି ଭିତରେ କହିଛନ୍ତି ଯେ ଯେତେବେଳେ ବିଜେପି ମଧ୍ୟ ଶାସନ କରୁଥିଲା ଏବଂ ଯେତେବେଳେ କମଲନାଥ ସରକାର ଶାସନ ଆସିଥିଲା ବା କମଲନାଥ ଶାସନ ଗାଦିକୁ ଓହ୍ଲାଇଥିଲେ, ଅନେକ ଗୁଡ଼ିଏ ବିକାଶମୂଳକ କାମକୁ ସେ ଆପଣାଇଛନ୍ତି ଏବଂ ଏହାରି ଭିତରେ ସବୁବେଳେ ବିକାଶ ତାଙ୍କ ସରକାରର ମୁଦ୍ଦା ରହିଛି। ଲୋକମାନଙ୍କ ପାଇଁ କାମ କରିଛନ୍ତି, କିନ୍ତୁ ବିଜେପି ଠକିଛି, ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି କମଲନାଥ ନିଜର ସାମ୍ବାଦିକ ସମ୍ମିଳନୀରେ। ସେ କିଛି ଏଭଳି ଉକ୍ତି କରିଛନ୍ତି ଏବଂ ସରକାର ଗଠନ କରିବା ଦିନଠାରୁ ବିଜେପି ଏହାକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ମଧ୍ୟ କମଲନାଥ କହିଛନ୍ତି ଏବଂ ଯେଉଁ ବିଧାୟକମାନେ ଦଳ ବିରୋଧରେ ଯାଇଛନ୍ତି ସେମାନଙ୍କୁ ଜନତା କେବେ ମାଫ କରିବେ ନାହିଁ ବା କେବେ କ୍ଷମା କରିବେ ନାହିଁ ବୋଲି ମଧ୍ୟ କମଲନାଥ ନିଜ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଜେପି ଗଣତନ୍ତ୍ରକୁ ହତ୍ୟା କରୁଛି ବା ଗଣତନ୍ତ୍ରର ଯେଉଁ ମୂଲ୍ୟବୋଧ ରହିଛି ତାକୁ ହତ୍ୟା କରୁଥିବା କମଲନାଥ କହିଛନ୍ତି। ଏହାରି ଭିତରେ ଆଉ କିଛି ସମୟ ପରେ କମଲନାଥ ରାଜ୍ୟପାଳଙ୍କୁ ଭେଟିବେ ଏବଂ ନିଜର ଇସ୍ତଫା ପ୍ରଦାନ କରିବେ। ସନ୍ଧ୍ୟା 5ଟା ସୁଦ୍ଧା ତାଙ୍କୁ ବହୁମତର ପ୍ରମାଣ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଶଙ୍କା ରହିଥିଲା ଯେ ହୁଏତ ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇପାରନ୍ତି କମଲନାଥ ଏବଂ ତାହା ସତ୍ୟରେ ପରିଣତ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ବିରୋଧରେ ଅନେକ ଗୁଡ଼ିଏ ଅଭିଯୋଗ ଆଣିବା ସହିତ ଇସ୍ତଫା ନେଇ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ଖବର ରହୁଛି ଯେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ବାହାରି ସାରିଛନ୍ତି କମଲନାଥ। ଦିନ 1ଟାରେ ସେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବେ।